ଥୁଆ ହେଇଛି। ଆରେ ଜାମ୍ ଜାମ୍ ଜାମ୍, ସୋରିଷ ବାଟ ନେଇ ଭାଜିଦବ। ଆହା, ଏ ରୋଡ ଦେଖିକି ଜାଣିପାରୁଥିବ ଆମେ କୋଉଠି ହେଇଗଲା। ତୁ ଗାଧେଇ ପାରିବୁନୁ, କାହିଁ ଗଲ? ମୁଁ ସ୍କାନ୍ କରିଦେଲି, ପଇସା ଆକାଉଣ୍ଟ କଟିଗଲା, କିନ୍ତୁ ଭାଇ ଏଟିଏମ୍ ଉଠିଲାନି। ନଡ଼ିଆ ତେଲ ମରା ହେଉଛି, ବଢ଼ିଆ ବଢ଼ିଆ କରୁ। ଇଏ 26 ତାରିଖ ଦିନ ବହୁତ କିଛି ଷ୍ଟୋରି ହେଇଛି। ମୁଁ କିନ୍ତୁ ସର୍ଟ କଥାରେ ନାହିଁ କି ମାନେ କିଳା କିଳା ବାଟରେ ହେଉଛି, କିନ୍ତୁ ହୁସିଲି ବାଟା କିଏ ଆଉ ଧନ ମୋ ପଛେ ପଛେ ଯା। ଆକ୍ଚୁଆଲି ଟାଇମ୍ କେତେ ହେଲା? 11:25 ହେଲା। କିଛି ଷ୍ଟୋରି ହେଇଛି, ମାନେ ବହୁତ କିଛି ଷ୍ଟୋରି। ଆଜି ତ 27 ତାରିଖ, 26 ତାରିଖ ଦିନ ବହୁତ କିଛି ଷ୍ଟୋରି ହେଇଛି। ମୁଁ କିନ୍ତୁ ସର୍ଟ ନେଇନି କି ବ୍ଲଗ୍ ନେଲିନି, ବୁଝ ନା ନାହିଁ? କିନ୍ତୁ ଭାଇ ଲିଟରାଲି କୁହନି, ହବ ଯଦି ମୁଁ ସ୍କ୍ରିନସଟ୍ ତ ଦେଖେଇବି। ସେ ପଇସା ପଠେଇଦେଲା, କିଲା କିଲା ବାଟ ମୁଁ ବେକାର ଆଣି ମୋ ପଛରେ ପୁରେଇଲି। ଆଉ ବେଶୀ ଲମ୍ବା କରୁନି, ସର୍ଟରେ କହୁଛି। ଆକ୍ଚୁଆଲି ମୋ ଶୁଭ ମୋତେ କହିଲା କି ଭାଇ ଚାଲ ପଇସା ଉଠେଇଦେବ। ମୁଁ କହିଲି ଠିକ୍ ଅଛି। ଶୁଭମ ଆକାଉଣ୍ଟ ଚଲା ଦୁଇଟା ମୁଁ ଉଠେଇଦେଲି। ବାସ୍, ସେତେବେଳେ ଆଉ ଗୋଟେ ପର୍ସନ ଦେଖାଲା, ମୁଁ ତାକୁ ଚିହ୍ନି, ସେ ଚିହ୍ନି, ସେ ଛେଳି ପାଇଁ ଆଇଥିଲେ ବୋଧେ। ଭାଇ କହିଲେ 5,000 ଛାଡ଼ୁଛି, ଉଠେଇ ଦିଅ। ମୁଁ ମନା କରିଥିଲି, ସେ ବାଧ୍ୟ ଲୋକ କହିଲା ଯେମିତି, ମୁଁ କହିଲି ଠିକ୍ ଅଛି। ଆଉ ଭାଇ ଛାଡ଼ିଦେଲା, ମୁଁ ସ୍କାନ୍ କରିଦେଲି, ପଇସା ଆକାଉଣ୍ଟ କଟିଗଲା, କିନ୍ତୁ ଭାଇ ଏଟିଏମ୍ ଉଠିଲାନି। ଭାଇ ଯେଉଁ ଟେନସନ୍ ହେଇ ହେଇ ଏତେ ଏପର୍ଯ୍ୟନ୍ତ ଆସି 28 ତାରିଖ ହେଲା, ରିଫଣ୍ଡ ନାହିଁ ଭାଇ। କୌଣସି ରିଫଣ୍ଡ ହେବ ମାନେ କହନ୍ତିନି କିଳା କିଳା ବାଟ ନଥିଲା, ମୁଁ ଡାକିଲି ଭାଇ ବସିଯା, ସେମିତି କଥା ହେଲା। ଆଉ ସେ ଲୋକ ମୋତେ କହୁଛି ଭାଇ, କହୁଛି ମୋତେ ଆରେଞ୍ଜ କରି, ମୁଁ ଆରେଞ୍ଜ କରି ଦେଇପାରିବିନି, ଆଉ କ୍ୟାସ୍ ଆସିଲେ ତ ମୁଁ ଦେବି, ରିଟର୍ନ ଦେବି। ନାହିଁ ହେଲା, ତୁ ଗାଧେଇ ପାରିବୁନୁ, କାହିଁ ଗଲ? ମେଘ ଉଠିଲା, କିନ୍ତୁ ଭୟଙ୍କର ଗୋଟେ ମେଘ ଉଠିଲା। ତୋ ଭାଗ୍ୟରେ ନାହିଁ ରେ ଭାଗ୍ୟର, ତୋ ଭାଗ୍ୟରେ ନାହିଁ ଗାଧେଇବା। ମାଲିକ ତ ଗାଧୁନି, ତୁ ଗାଧେଇବୁ କ'ଣ?
ଲୋ ଜିଲୋ, ବର୍ଷା ବି ଷ୍ଟାର୍ଟ ହେଇଗଲା। କହୁଥିଲି କ'ଣ ଭାଇ, ଦେଖ ମାନେ ଜଣେ ହବ ତ ହେଇଗଲା। ଆଉ ବାସ୍ ସେ ଭାଇ ଫୋନ୍, ଭାଇ ଭାଇ ପଇସା ହେଲା, ପଇସା ହେଲା। ମୁଁ ଭାଇ ପଇସା ଆସିନି, ଆଉ ମୁଁ କ'ଣ ତମକୁ ଚୋରେଇ ଦେବି ଆଣିକିରି ଘରେ? ଇଏ କ'ଣ ଚାଲିଛି ମ ଭାଇ? ଭାଇଙ୍କର ଆଉ ଆର ପୁପୁନର। ଆଚ୍ଛା, ନଡ଼ିଆ ତେଲ ମରା ହେଉଛି, ବଢ଼ିଆ ବଢ଼ିଆ। କୋରୁ ଭଲ ଲାଗେ ନା ଖାଇବାକୁ? ମୋତେ ବି ଭଲ ଲାଗେ। ପୋଡ଼ି ଯାଇଥାଏ କୋରୁ ବାହାରି ମସ୍ତ ଲାଗେ ଖାଇବାକୁ ପୁରା। ଆହା ହା। ଲୋ ଯେ ଟାଇମ୍ ହେଇଗଲା ଏଇ 4ଟା ବଜେ, ପିଲାଙ୍କ ଖେଳ ଷ୍ଟାର୍ଟ ହେଇଯିବ ଏଠି ମଇଦାନରେ। ଆକ୍ଚୁଆଲି ଟେନସନ୍ ଲାଗୁଛି ବହୁତ, ବେକାର କାହିଁକି ମୁଁ ପଇସା ଆଣିଲି, ଉଠେଇଲାନି ଭାଇ। ରିଫଣ୍ଡ ହେବ ବୋଲି ଅନିଲ ପଚାରିଲି, ଅନିଲ କହୁଛି ଭାଇ 5-6 ଦିନ ଲାଗିଯିବ। ମୁଁ କହିଲି ଆରେ ବାବାରେ, କ'ଣ କରିବି? ହେଲେ କିଳା ପଛରେ ପୁରେଇଛି, ଆଉ କ'ଣ କରିବି ଆଉ, ଛାଡ଼। ଆକ୍ଚୁଆଲି ଚନ୍ଦ୍ର ଘରୁ ଆଇଥିଲି, ଚନ୍ଦ୍ର ମୋର ଭାଇ ଦେଖାଲା କ'ଣ ଛଚିନ୍ଦ୍ରା ଗଛ, ମାନେ ଆକୁ ଗରମ ପାଣି ସିଝେଇ ନେଇକିରି ସୋରିଷ ବାଟ ନେଇକି ଭାଜିଦେବ, ଆହା, ପଖାଳ ତିନି କଂସା ଉଠିଯିବ। ଆଉ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରି କହିଲ। ଛଚିନ୍ଦ୍ରା ଭଜା ମସଲା ଦେଇକିରି ଭଜା, ଏଇ ଯେଉଁ ସୋରିଷ ବାଟଣ ଦେଇକି ଭଜା କାହାକୁ ଭଲ ଲାଗେ? ମୋତେ ତ ଫେଭରେଟ୍, ମୋର ଅଲ୍ ଟାଇମ୍ ଫେଭରେଟ୍ ସିଏ ଆଇଟମ୍। ବାহ, ହେଇକିନି ଫଳିନି ଆଉ, ନହେଲେ ନେଇ ପଳେଇଥାନ୍ତି। ଆକ୍ଚୁଆଲି ଚନ୍ଦ୍ର ଯାଉଛି କେଉଁଠିକି, ଡେରିକି ଯିବ I think ବୋଧେ। ସେ ତା ଗାଡ଼ିରେ ତେଲ ପକେଇବ ବୋଧେ, ମେ ବି ମୋତେ ଲାଗୁଛି, ବାସ୍ନା ହେଉଛି। କାହିଁ ଡେରିକି ଯିବ ମାନେ ସେ ସିଓର ତେଲ ପକାଏ। ଆକ୍ଚୁଆଲି ଡେରି ତେଲଟା ବହୁତ ଭଲ ନା, ମାଇଲେଜ୍ ଭଲ ଦେଖାଏ, ଆଭରେଜ୍ ଭଲ ଦେଖାଏ, ବୁଝୁନା? ସେମ୍ କଥା କହିଥିଲି ମୁଁ, ଚଳିବ କିଛି ନାହିଁ। ବା ସେ ଲୋକ ଭାଇ ବହୁତ ଟେନସନ୍ ଦେଲା ଭାଇ, କହୁଛି ଭାଇ ପଇସା କ'ଣ ଆରେଞ୍ଜ ଦେଉନା। ମୁଁ କହିଲି ଭାଇ କେମିତି ଦେଇଦେବି ଭାଇ ତମକୁ? ମୁଁ 5,000 ଦେଇଦେବି, ତାପରେ ତମ ପଇସା ରିଫଣ୍ଡ ଆସିବ ଯଦି ତାପରେ ମୁଁ ତମ ଗାଣ୍ଡରେ ଗୋଡ଼ ଦେବି ନା କ'ଣ? ସେ ପାଲା କରିବିନି ଭାଇ। ବର୍ଷାରେ ମୁଁ ତା ଆଡ୍ରେସ୍ ଦେଇଛି, ମୋ ଆଡ୍ରେସ୍ ଦେଲି, ନମ୍ବର ବି ଦେଇଦେଇଛି। ମୁଁ କହିଲି ଭାଇ ପଇସା ଆସିବ, ମୁଁ ତମକୁ କଲ୍ କରି ଆସିବ, ନହେଲେ ତମେ ସ୍କାନର ଦେବ, ମୁଁ ପଠେଇଦେବି।
ତୁ ଜାଣିଥିବୁ, ମୁଁ ତ ପଳେଇଥାନ୍ତି, ବୁଝୁଛୁ ନା ନାଇଁ? ତୁ ତ ମନା କଲୁ କି ନା ମୁଁ
ଆକ୍ଚୁଆଲି ଡେରିକି ତେଲ ନଥିଲା, ଏବେ ଯାଉଛୁ କେଉଁଠିକି ନାଉକା ତେଲ ପକେଇବୁ, ତାପରେ ଯିବୁ କେଉଁଠି ଘୋଡ଼େଶ୍ୱର ବୁଲିବାକୁ ଯିବୁ ଟିକେ, ଦେଖିବା ବୁଲି ଆସିବା ପ୍ରଭୁ ପାଖରୁ। ଆଉ ଏ ରୋଡ଼ ଦେଖିକି ଜାଣିପାରୁଥିବ ଆମେ କେଉଁଠି ହେଇଗଲା ଆଜ୍ଞା। ବାସ୍ ସେ ଘୋଡ଼େଶ୍ୱର ମନ୍ଦିରକୁ ଯେଉଁ ଗାଁଟା ନୁହଁ ଘୋଡ଼ାଂଶ, ବାସ୍ ସେ ଗାଁ ଭିତରେ ଏଣ୍ଟ୍ରି କରିଦେଲା। ଆଉ ପ୍ରଭୁଙ୍କ ମନ୍ଦିର ରହିଲା, ଅଳ୍ପ ବାଟ ରହିଲା। ବର୍ଷା ଦେଖିଲେ କାଦୁଅ କି ନେଇଛି ବର୍ଷା ହେଇକିରି ଭୟଙ୍କର ରେଟ୍ରେ। I think ବାହାଘର କାହାର ଅଛି ବୋଧେ, ହେଉଛି ବୋଧେ। ଗାଡ଼ି ଡିଜେ ଥୁଆ ହେଇଛି। ଆରେ ଜାମ୍ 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 ଜାମ୍, ଆରେ ଭାଇ ଏତେ ଜାମ୍, ଛୋଟ ରୋଡ଼ ନା, ଯାଇ ଡିଜେ ଥୁଆ ହେଲା, କାର୍ ଫାର୍ ଥୁଆ ହେଲା, ଆଉ ରୋଡ଼ ହିଁ ନାହିଁ। ଓ ବହୁତ ଡେଭଲପମେଣ୍ଟ ହେଇଗଲା, ଦେଖିଲ ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଗଲା, ବାଉଣ୍ଡ୍ରି ବୁଲିଲା, ୱା ବଡ଼ ମସ୍ତ ଲାଗୁଛି। କାମ ଚାଲିଛି ବି ବଢ଼ିଆ ବଢ଼ିଆ, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି ଆଉ ବଢ଼ିଆ।